ଥାନା ହାଜତରୁ ଅଭିଯୁକ୍ତ ଫେରାର। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାରେ। ଖବର ମୁତାବକ, ଗତକାଲି ଡାବୁଗାଁ ଥାନା ଅଞ୍ଚଳରେ ତିନି ଜଣ ଯୁବକ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକଠାରୁ ବେନିୟମ ଭାବେ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ଡାବୁଗାଁ ପୋଲିସ ପ୍ରମୋଦ ସିଂ କନୱାର, ଜଲାଟିଓ ଚିଷ୍ଟାନ ଓ ହେମଦର ହରିଜନ ନାମକ ତିନି ଜଣଙ୍କୁ ଗିରଫ କରି ଥାନାକୁ ଆଣିଥିଲା। ସେମାନଙ୍କ ମଧ୍ୟରେ ଦୁଇ ଜଣଙ୍କ ଘର ନବରଙ୍ଗପୁର ଜିଲ୍ଲାରେ ହୋଇଥିବା ବେଳେ ଜଣଙ୍କ ଘର ଜଗଦଲପୁର ବୋଲି ଜଣାପଡ଼ିଛି। ଉକ୍ତ ତିନି ଜଣଙ୍କ ମଧ୍ୟରେ ଜଣେ ଛତିଶଗଡ଼ ଜଗଦଲପୁର ଅଞ୍ଚଳର ପୋଲିସ କନଷ୍ଟେବଳ ହୋଇଥିବା ବେଳେ ସେ କିଛି ଦିନ ହେଲା ଛୁଟିରେ ଥିବା ଜଣାପଡ଼ିଛି। ପୋଲିସ ହାଜତରୁ କୌଶଳକ୍ରମେ ଅଭିଯୁକ୍ତ ହେମଦର ହରିଜନ ଫେରାର ହୋଇଯାଇଥିବା ନେଇ ଡାବୁଗାଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାର ଖବର ପାଇ ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ଡାବୁଗାଁ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ଅଞ୍ଚଳରେ ପୋଲିସ ଟିମ୍ ପଠାଇଥିବା ଜଣାପଡ଼ିଛି। ଏନେଇ ପୋଲିସର ସଫେଇ ମିଳିପାରିନାହିଁ। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।